ନମସ୍କାର, ଦ ୱାର୍ଲଡ ୱିଥ୍ ସମ୍ପ୍ରିୟାକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ମାଟି ଆଳୁର ଏକ ନୂଆ ରେସିପି ବନେଇବା। ଏହି ରେସିପି ବିଷୟରେ ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଠି 250 ଗ୍ରାମର ମାଟି ଆଳୁ ନେଇଛି ଏବଂ ତା'ର ଚୋପାକୁ ଭଲ ଭାବରେ ଅଲଗା କରିଦେଇଛି। ମୁଁ ଏବେ ମାଟି ଆଳୁକୁ ସିଝେଇ ଦେଇଛି ଏବଂ ତା ସହିତ ଦରକାର ପିଆଜ, ଟମାଟୋ, ଭୃସଙ୍ଗ ପତ୍ର ଓ ଜିରା। ଏବେ ପ୍ରଥମେ ଆମେ ମାଟି ଆଳୁକୁ ଭଲ ଭାବରେ ଚକଟି ନେବା। ଏବେ ଚକଟା ହୋଇଥିବା ମାଟି ଆଳୁରେ ଆବଶ୍ୟକତା ଅନୁସାରେ ଲୁଣ ମିଶାଇବା। ଏବେ ଗୋଟେ କଡ଼େଇ ଗରମ କରି ତା ଦେହରେ 3 ଚାମଚ ତେଲ ପକାଇବା। ତେଲ ଗରମ ହେଲା ପରେ ଏଥିରେ ଜିରା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ପିଆଜ ଏବଂ ଟମାଟୋ ଦେଇକି ବଘରା ପ୍ରସ୍ତୁତ କରିବା। ମୋ ବଘରା ଏବେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି। ଏବେ ଏହାପରେ ଆମେ ଚକଟା ହୋଇଥିବା ମାଟି ଆଳୁକୁ ସେଇ ବଘରାରେ ସମ୍ପୂର୍ଣ୍ଣ ରୂପେ ମିଶାଇ ଦେବା ଭଲ ଭାବରେ। ଏବେ ପ୍ରସ୍ତୁତ ହେଇଗଲା ସମସ୍ତଙ୍କର ପ୍ରିୟ ମାଟି ଆଳୁର ଭର୍ତ୍ତା।